ବିଧାନସଭା ସମ୍ମୁଖରେ ଗାଡ଼ି ଆଗରେ ଶୋଇଗଲେ ଯୁବକ। ଆଉ କୃଷି ଆଇନ ପ୍ରତ୍ୟାହାର କରିବା, ବେକାରୀ ସମସ୍ୟା ସମାଧାନ ଦାବି ନେଇ ଯୁବକ ଜଣକ ଗାଡ଼ି ଆଗରେ ଶୋଇଗଲେ। ସରକାର କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। କିଛି ସମୟ ମଧ୍ୟରେ ସୁରକ୍ଷାକର୍ମୀମାନେ ଆସି ଯୁବକଙ୍କୁ କାବୁ କରି ନେଇଥିଲେ। ଆପଣ ଦେଖିପାରୁଛନ୍ତି, ବିଧାନସଭା ଆଗରେ ଗାଡ଼ି ତଳେ ଜଣେ ଯୁବକ ଶୋଇଯାଇଥିଲେ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବି ସହିତ କୌଣସି ପ୍ରକାରର ସମାଧାନର ରାସ୍ତା ସରକାର ନେଉନଥିବା ମଧ୍ୟ କହୁଛନ୍ତି ବା ସରକାର କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ସେ ଅଭିଯୋଗ କରିଥିଲେ ଏବଂ କିଛି ସମୟ ମଧ୍ୟରେ ଏଭଳି ଘଟଣାକୁ ଦେଖି ସୁରକ୍ଷାକର୍ମୀମାନେ ଆସି ଯୁବକଙ୍କୁ କାବୁ କରି ନେଇଥିଲେ। ଆଜି ବିଧାନସଭା ସମ୍ମୁଖରେ ଏଭଳି ଗୋଟିଏ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ।
ନ୍ୟାୟ ମାନେ କାନୁନଟା ବାପସ କଲେ କି କରିନାହାନ୍ତି। ବେକାରୀ ସମସ୍ୟା ଦୂର କଲେ କି ଦୂର କରିନାହାନ୍ତି। କେଉଁ ସମସ୍ୟାଟା ଦୂର କରିଛନ୍ତି କହିଲେ ମୋତେ? ମୁଁ ଭିତରକୁ ଯାଉଛି ନ୍ୟାୟ ନେବାକୁ, କିନ୍ତୁ ମୋ ସହିତ କେହି ନ ଆସିଲେ ମୁଁ ଏକା ବି ଯିବାକୁ ରାଜି ଅଛି।
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କ'ଣ ସେ ଯୁବକଙ୍କ ଦାବି ଥିଲା? କାହିଁକି ସେ ଗାଡ଼ି ତଳେ, ଚକା ତଳେ ଶୋଇ ଏଭଳି ପ୍ରତିବାଦ ଜଣାଉଥିଲେ?
ରାଧେଶ୍ୟାମ, ଦେଖନ୍ତୁ, କିଛି ସମୟ ତଳେ ବିଧାନସଭା ଆଗରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଯୁବକ ଯୋଉ ରାସ୍ତା ବିଧାନସଭା ଆଉ ଯୋଉ ରହିଛି ସଚିବାଳୟ ମାର୍ଗ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଯୋଉ ଗାଡି ଚଳାଚଳ କରୁଥିଲା, ଗାଡି ଆଗରେ ଗାଡି ଚକା ତଳେ ଶୋଇ ପଡିଥିଲେ। ତାପରେ ବୁଝୁ ବୁଝୁ କାହିଁକି ଶୋଇ ପଡିଲେ ଚକା ତଳେ ସେ ବାବଦରେ, କାରଣ ସେ ଯୋଉ ଗାଡିଟି ଯାଉଥିଲା, ଫୋର ହ୍ୱିଲରଟି ଯାଉଥିଲା, ସେ ଗାଡିରୁ ଲୋକ ଓହ୍ଲେଇକି ଯେତେବେଳେ ଏକଥା ତାଙ୍କୁ ବୁଝିବାକୁ ଚାହିଁଲେ, କଣ ହେଇଛି, ଆପଣ କଣ ପାଇଁ ଶୋଇଲେ ନା, ସେ ସେଇଠୁ ଦୁଇ ତିନିଟି କଥା କହୁଛନ୍ତି ଯେ କି ଯୋଉ କୃଷି ଆଇନ ବର୍ତ୍ତମାନ ଯୋଉ ଚାଲିଛି, କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରୁଛନ୍ତି। ତା ସହିତ ଯୋଉ ବେକାରୀ ସମସ୍ୟା ବଢି ଚାଲିଛି, ତାକୁ ନେଇକି ସେ ବିଧାନସଭା ସାମ୍ନାରେ ଏଇଭଳି ଏକ ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଯେତେବେଳେ ବିଧାନସଭା ବସୁଥିଲା, ଗତ ଅଧିବେଶନ ସମୟରେ ଅନେକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। ସେ ଆପଣଙ୍କର କିରାସିନ ଢାଳିକି ଚାଷୀ ଆତ୍ମହତ୍ୟା ଉଦ୍ୟମ କଥା କୁହନ୍ତୁ ବା ଆହୁରି ଅନେକ ଘଟଣା ଘଟୁଥିଲା। ଆଜି ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ବିଧାନସଭା ସାମ୍ନାରେ ଯେ କି ଜଣେ ଯୁବକ ସେ ବିଧାନସଭା ସାମ୍ନାରେ ଯୋଉ ରାସ୍ତା ରହିଛି, ସେଠି ଯୋଉ ଗାଡି ଚକା ତଳେ ଶୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ କିଛି ସମୟ ଭିତରେ ପୋଲିସ ଆସିକି ତାଙ୍କୁ ଉଠେଇ ନେଇଥିଲା। କିନ୍ତୁ ତାଙ୍କ ଘର କୋଉଠି, ସେ କଣ ପାଇଁ ବିଧାନସଭାକୁ ଆସିଥିଲେ, ବିଧାନସଭା ସାମ୍ନାରେ ଏଥିପାଇଁ କଣ କରୁଥିଲେ, ଏଇଟା କଣ ପ୍ରକୋଷ୍ଠ ଜାଗା କି?
ଠିକ, କିନ୍ତୁ କୌଣସି ପ୍ରତିକ୍ରିୟା, କୌଣସି ପରିଚୟ, ଯୁବକଙ୍କ ପରିଚୟ କଣ ପ୍ରୀତିକାନ୍ତ, କୌଣସି ସୂତ୍ରରୁ ଜଣା ପଡୁଛି?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରୁଥିଲୁ, ସେ ଏଇ ଦୁଇଟି କଥା କହିଛନ୍ତି। ଗୋଟେ କଥା ହଉଛି ବେକାରୀ ସମସ୍ୟା, ଅନ୍ୟପଟେ ଆପଣ ଯଦି ଦେଖିବେ ଯୋଉ କୃଷି ଆଇନ ରହିଛି ତାକୁ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଜାଣିଛନ୍ତି, ସେ ଠିକ ସେଇ ସମୟରେ ପୋଲିସ ଆସିକି ପହଞ୍ଚିକି ତାଙ୍କୁ କାବୁ କରିନେଇଥିଲା।
ପ୍ରୀତିକାନ୍ତ, ସେ ଜଣେ ଯୁବକ, ଛାତ୍ର ନେତା ନା ଛାତ୍ର ନା କୌଣସି କର୍ମଜୀବୀ ନା କୌଣସି କର୍ମ ସନ୍ଧାନରେ ଥିବା କୌଣସି ଯୁବକ ନା କୌଣସି ଚାଷୀ ସଂଗଠନକୁ ପ୍ରତିନିଧିତ୍ୱ କରୁଥିବା କୌଣସି ପ୍ରକାରର ସେଭଳି ସଂଗଠନର ମୁଖ୍ୟ ବା କୌଣସି ସଦସ୍ୟ, ଏଭଳି କୌଣସି ସୂଚନା? ପୋଲିସ କଣ ପଚରାଉଚରା କରୁଛି?
ନା, ଦେଖନ୍ତୁ, ପୋଲିସ ତାଙ୍କୁ ନେଇଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୋଉଠି ନେଇକି ପଚରା ଉଚରା କରୁଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଜଣେ ଶିକ୍ଷିତ ଯୁବକ ଭଳି ଜଣା ପଡୁଛନ୍ତି। କିନ୍ତୁ ତାଙ୍କର ଏଭଳି ଯୋଉ ରହିଛି ଅଭାବନୀୟ ଯୋଉ ଘଟଣା ରହିଛି, ବିଧାନସଭା ସାମ୍ନାରେ ଆସିକି ଗାଡି ଚକା ତଳେ ଶୋଇବା, ଯୋଉଟା କି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ପୋଲିସ ଯେହେତୁ ଠିକଣା ସମୟରେ ପହଞ୍ଚିକି ତାଙ୍କୁ ନେଇକି ଅଧିକ ପଚରା ଉଚରା କରୁଛି, ତାଙ୍କ ଘର କୋଉଠି, ସେ କଣ ପାଇଁ ଏମିତି କଲେ, ସେ କୋଉ ସଂଗଠନ ବା କୋଉ କଣ ତାଙ୍କର ଉଦ୍ଦେଶ୍ୟ ବା ତାଙ୍କର କଣ ସମସ୍ୟା ରହିଛି। କାରଣ ସିଏ ତା ସହିତ ଆଉ ଗୋଟିଏ କଥା କହୁଥିଲେ, ସେ ସମସ୍ତଙ୍କ ପାଇଁ ଲଢୁଛନ୍ତି। ତେଣୁ ଏଠି କଣ ପ୍ରକୃତ ଘଟଣା ହେଇପାରେ, ପୋଲିସର ତଦନ୍ତରୁ ଆହୁରି ସ୍ପଷ୍ଟ ଚିତ୍ର ମିଳିବ ବୋଲି ଆମେ କହିପାରିବା ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ, ବିଧାନସଭା ସମ୍ମୁଖରେ ଜଣେ ଯୁବକ ଗାଡ଼ି ତଳେ ଶୋଇଗଲେ ଏବଂ ଉଠାଇବା ପରେ ବର୍ତ୍ତମାନ କୃଷି ଆଇନ ପ୍ରତ୍ୟାହାର କରିବା ନେଇ କୌଣସି ପ୍ରକାରର ଯେହେତୁ ସରକାରଙ୍କ ସ୍ପଷ୍ଟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଅନ୍ୟପଟେ ରାଜ୍ୟ ସରକାର କୌଣସି ପ୍ରକାରର ସରକାର ପଦକ୍ଷେପ ନେଇନଥିବା ଏଭଳି ଅଭିଯୋଗ ଆଣିଛନ୍ତି। କିନ୍ତୁ ସୁରକ୍ଷାକର୍ମୀମାନେ ଆସି ଯୁବକକୁ କାବୁ କରି ନେଇ କୌଣସି ଜାଗାରେ ପଚରାଉଚରା କରୁଥିବା ସୂଚନା ମିଳୁଛି।